ଦୟାଲ ହୋ ଦୟାଲ ହୋ ଦୟାଲ।
ତ୍ୱମାଦିଦେବ ପୁରୁଷ ପୁରାଣಂ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଦାନಂ ବେତ୍ତାସି ବେଦ୍ୟଂ ଚଂ ପରମଂ ଧାମଂ ତୋୟଂ ତତଂ ବିଶ୍ୱମନନ୍ତ ରୂପಂ ବାୟୁର୍ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମସ୍ତେ ନମସ୍ତେସ୍ତୁ ସହସ୍ରକୃତ୍ୱାଂ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଦାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ସତ୍ସଙ୍ଗ କୋଉ ଜନ୍ମରେ ହୁଏତ କଣ କିଛି ପୁଣ୍ୟକର୍ମ ଥିଲା, ଯାହାଫଳରେ କି ଏ ଦିବ୍ୟ ସତ୍ସଙ୍ଗ ଆମେମାନେ ଲାଭ କରୁଛୁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରୁଛୁ, ଅନୁଭବ କରୁଛୁ। ଆଉ ସେଇଟା ଆପଣମାନଙ୍କର ମୋର ଏ ଦୁନିଆର ସମସ୍ତଙ୍କର ଗୋଟେ ଭାଗ୍ୟର ବିଷୟ। ଆଉ ତା ପୁଣି ବହୁ ଭାବରେ ବିସ୍ତାରିତ ହେଇଗଲା ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ। କିଏ କୋଉଠୁ କିଭଳି ଭାବରେ ସଂଯୋଗୀକରଣ ହେଇ ସେ ବିଶ୍ୱବିଭୁଙ୍କୁ ଅନୁଭବ କରିବା ଭିତରେ ଦେଇ ଭାବର ଆଦାନ ପ୍ରଦାନ ହେଇ ଚାଲିଛି। ଏଇଟା ତାଙ୍କର ହିଁ ଦୟା, କରୁଣା ଛଡା ଆଉ କିଛି ହିଁ କଥା ନୁହଁ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା, କୋଉ କଥା କିଭଳି ଭାବରେ ଆମମାନେ ବୁଝିଛୁ, କିଏ କଣ ଜାଣିଛୁ ଯାହା ଜାଣେ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରକୁ ଯିଏ ଯେଭଳି ଭାବରେ ପରିପ୍ରକାଶ କରୁନା କାହିଁକି, ସମସ୍ତେ କିନ୍ତୁ ସେଇ ଅନ୍ଧମାନଙ୍କର ହାତୀକୁ ସ୍ପର୍ଶ କରି ହାତୀ ସମ୍ପର୍କରେ ଯାହା ବୟାନ, ଆମମାନଙ୍କର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ କିଛି କଥା ରଖିବା ମଧ୍ୟ ତାହା ହିଁ। କାରଣ ଯିଏ ଅନନ୍ତ ଅସୀମ, ଆଉ ସେ ସୀମା ଭିତରକୁ ଯେତେବେଳେ ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ଅନନ୍ତ ଅସୀମତ୍ୱର କଥାଟା ସହଜ ଆଉ ସ୍ୱାଭାବିକ, ଏଟାକୁ ଅସ୍ୱୀକାର କରାଯାଇପାରେ ନା। ଆଉ ସେଇଟାକୁ ସେ ମଧ୍ୟ ଯେତେବେଳେ ନରରୂପେ ନରାକାର ଜଗତକୁ ଆସିଛନ୍ତି, ସିଏ ମଧ୍ୟ କହିଛନ୍ତି ତାଙ୍କ ସମ୍ପର୍କରେ, আমি আমার কাছেই ଅନଫାଦମେବଲ ଅନଫାଦମେବଲ, ମୁଁ ହଉଛି ମୋ ପାଖରେ ଅପରିମେୟ, ମୁଁ ହଉଛି ମୋ ପାଖରେ ଅପରିମାପିତ। ଅତଏବ ତାଙ୍କର ସେଇ ବ୍ୟଷ୍ଟି ମୁଁ ଭିତରେ, ସେଇ ଇଣ୍ଡିଭିଜୁଆଲ I ଭିତରେ, ସେଇ 3.5 ହାତର ନରରୂପ ଭିତରେ କିନ୍ତୁ ସେ ଅନନ୍ତ ଆଉ ଅସୀମତ୍ୱର ସନ୍ଧାନ ଯାହା ମଣିଷ ପାଇଛି, ଏଥିରେ କିନ୍ତୁ ସାମାନ୍ୟ ଦ୍ୱିରୁକ୍ତି ନାହିଁ। ଆଉ ସେଇ ପ୍ରସଙ୍ଗରେ ଆମେମାନେ କିଛି କଥା ରଖୁ। ଅନ୍ତତଃ ସେଇ ଜୀବନରେ ମଣିଷ ଯାହା ଚାହେଁ ତା କିନ୍ତୁ ସେ କୋଉଠି ନା କୋଉଠି ପ୍ରାପ୍ତ କରିବା ପାଇଁ ବିଭିନ୍ନ ସ୍ଥାନ ଖୋଜେ, ବିଭିନ୍ନ ଜାଗା ଖୋଜେ। ଆଉ ତାରି ଭିତରେ ସେ ବାଛି ନେଇଛି ଅନ୍ତତଃ ସେଇ ଈଶ୍ୱରଙ୍କୁ ଅନନ୍ତ ଅସୀମ ବୋଲି ଭାବି ତାଙ୍କରି ପାଖକୁ ଯାଏ, ତାଙ୍କରି ପାଖରେ ଜୀବନର ସମସ୍ତ କିଛି ସୁଖ ଶାନ୍ତି ଆନନ୍ଦ ଯାହା ତାର ଗୋଟେ ମିନିମମ୍ ନିଡ୍ ସେଟା ହୁଏ। ଆଉ ସେଇ ଶାସ୍ତ୍ର ସେଥିପାଇଁ ଲେଖାଯାଇଛି ଯେ ସୁଖସ୍ୟ ମୂଳଂ ଧର୍ମ ବୋଲି। ଆଉ ସୁଖର ମୂଳ ପାଇବାକୁ ହେଲେ ତାର ମୂଳରେ ଅଛି ଧର୍ମର କଥାଟା। ଆଉ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ଇଷ୍ଟ ବା ଆଦର୍ଶ ବା ଗୁରୁ। ଅତଏବ ଯେତେବେଳେ ସେ ଗୁରୁ ରୂପେ ଧରାପୃଷ୍ଠକୁ ଆସନ୍ତି, ମଣିଷ ତାଙ୍କୁ କିନ୍ତୁ ଗ୍ରହଣ କରି ଯିଏ ଚାଲେ, ସେଇମାନେ ଜୀବନ ଅଧିକାରୀ ହେଇ ଉଠନ୍ତି। ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଏଇ ଧର୍ମର ମୂର୍ତ୍ତ ପ୍ରତୀକ ଭାବରେ ଆସି ଧର୍ମର ପ୍ରକୃତ ବ୍ୟାଖ୍ୟାନ ଆମମାନଙ୍କ ପାଖରେ ରଖି ଯାଇଛନ୍ତି, ଯାହା ଆମମାନେ ସମସ୍ତେ ଅନ୍ତ ବହୁ ଭାବରେ ଶୁଣିଛୁ, ବହୁ ଭାବରେ ଜାଣିଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯୋଉ କଥା ଅଛି ଶାସ୍ତ୍ରରେ ଯେ ସୁଖଂ ବାଞ୍ଛତି ସର୍ବହି ତଚ ଧର୍ମ ସମୁଦ୍ଭବ ତସ୍ମାତ୍ ଧର୍ମ ସଦା କାର୍ଯ୍ୟ ସର୍ବବର୍ଣ୍ଣୈ ପ୍ରଯତ୍ନତ। ସମସ୍ତେ ସୁଖ ଚାହାନ୍ତି, ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, ଆଉ ତାରି ପାଇଁ ଏ ଧର୍ମର ଉଦ୍ଭବ ହେଇଛି। ଠାକୁର କିନ୍ତୁ କୁହନ୍ତି ଧର୍ମର ବ୍ୟାଖ୍ୟା ଦେଇ, ଧର୍ମର ମାନେ ସଂଜ୍ଞା ଦେଇ, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। କେତେ ସ୍ପଷ୍ଟ କଥାଟା, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ଏ ସୃଷ୍ଟିରେ ଯାହା କିଛି ଅଛି ସବୁଗୁଡା ଯାହା ଉପରେ ତିଷ୍ଠି ରହିଛି। ତିଷ୍ଠି ରହିବା ମାନେ ହଉଛି ଦିନେ ଅଧେ 5 4 ଦିନ 8 ଦିନ ନୁହେଁ, ବର୍ଷେ 5 ବର୍ଷ 10 ବର୍ଷ ତା ନୁହଁ। ତିଷ୍ଠି ରହିଛି ମାନେ ସର୍ବକାଳୀନ ତିଷ୍ଠି ରହିବା ଯାହା ଭିତରେ ହେଇଛି ତାହା ହିଁ କିନ୍ତୁ ଧର୍ମ ବୋଲି ଠାକୁର କହୁଛନ୍ତି। ଆଉ ସିଏ ହିଁ ପୁଣି ପରମ ପୁରୁଷ। ଅତଏବ ପରମ ପୁରୁଷ କହିଲେ ଆମେ ଗୋଟେ ବ୍ୟକ୍ତିକୁ ବୁଝୁଥିଲା ବେଳେ ଧର୍ମକୁ ବୁଝୁ, କିନ୍ତୁ କେତେ ଗୁଡେ ନୀତି ବା ନିୟମ, ଆଉ ସେ ନୀତି ନିୟମଟା ପୁଣି ଗୋଟେ ବ୍ୟକ୍ତି, ଏ କଥାଟା ମଣିଷ ଭିତରେ ଏତେ ମାନେ ଗୋଟେ ବେଳେ ବେଳେ ଗୋଟେ ବିଭ୍ରାନ୍ତି ସୃଷ୍ଟି ହୁଏତ କରେ। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ତାକୁ କହୁଛନ୍ତି, ଏଇ ଯେମିତି ଆମେ କହୁ କ୍ରୋଧୀ ଲୋକଟାକୁ ଆମେ ଦେଖୁ, ଆମେ କ୍ରୋଧର କଥାଟାକୁ ବୁଝୁ। ଖାଲି କ୍ରୋଧ କହିଲେ ବୁଝିପାରିବାନି, ଖାଲି ଲୋଭ କହିଲେ ବୁଝିପାରିବାନି, ଖାଲି ମୋହ କହିଲେ ବୁଝିପାରିବାନି। ଯେତେବେଳେ ଏଇ କ୍ରୋଧ, ଏଇ ଲୋଭ, ମୋହ, ଏ ସମସ୍ତ କିଛି କଥା ବା ଭଲ ଯାହା କିଛି ଆମେ କହୁଛୁ, ଏ ସବୁ ଗୁଡା ଗୋଟେ ବ୍ୟକ୍ତିରେ ମୂର୍ତ୍ତିମନ୍ତ ହବ, ଗୋଟେ ବ୍ୟକ୍ତି ପାଖରେ ପ୍ରତିଭାତ ହବ, ମ୍ୟାନିଫେଷ୍ଟେଡ ହବ, ପରିପ୍ରକାଶିତ ହବ। ଗୋଟେ କ୍ରୋଧୀ ଲୋକକୁ ଦେଖିଲେ କ୍ରୋଧ କଣ ବୁଝାଯିବ ନା ନାଇଁ? ଗୋଟେ ଲୋଭୀ ଲୋକକୁ ଦେଖିଲେ ଲୋଭଟା କଣ ବୁଝାଯିବ? ସେଇଭଳି ଧର୍ମଟା କଣ ବୁଝାଯିବ ଗୋଟେ ଧର୍ମର ଲୋକକୁ ଦେଖିଲେ, ଧାର୍ମିକକୁ ଦେଖିଲେ। ଆଉ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ଈଶ୍ୱର, ନାଇଁ? ଏ ଆମେ ସବୁ ସେଥିପାଇଁ କୁହାଯାଏ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ଈଶ୍ୱର। ଆଉ ସେ ତାଙ୍କୁ ଜାଣିବା ପାଇଁ ଠାକୁର କହିଲେ ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ଆମେ କଣ, ଆମର କଣ ତିଷ୍ଠି ରହିଛି? ଯଦି ମୁଁ କୁହେ, ମୋ କଥାଟା କୁହେ, ଜଣେ ବ୍ୟକ୍ତି ମଣିଷ କଥା ଆମେ କହୁ, ମଣିଷର କଣ ଅଛି, ମଣିଷର କୋଉ ଜିନିଷ ଗୁଡାକ ତିଷ୍ଠି ରହିଛି? ମଣିଷର ଏ ଶରୀରଟା ଅଛି, ଶରୀର ଅଛି ବୋଲି ତାର ଗୋଟେ, ତା ପାଖରେ ଗୋଟେ ମନ ଅଛି, ତାର ଗୋଟେ ଚେତନା ଅଛି, ତାର ଗୋଟେ ଇଚ୍ଛା ଅଛି, ତାର ଗୋଟେ ଭାବ ଅଛି, ସୁଖ ବା ଆନନ୍ଦ ବା ଶାନ୍ତି କିଛି କଥା। ଅତଏବ ଏଇ ଯୋଉ ମୋର ଶରୀରଟା ଅଛି, ଚେତନଶୀଳ ଶରୀରଟା, ଏ ଶରୀରଟା ମୃତ୍ୟୁକାମୀ, ଶରୀରଟା ମୃତ୍ୟୁ ହବ, ଶରୀର ଜନ୍ମ ଯାହା ଜନ୍ମ ନେଇଛି ତାର ମୃତ୍ୟୁ ହବ। କିନ୍ତୁ ଏ ଶରୀରଟା ତିଷ୍ଠି ରହିଛି କାହା ଉପରେ? ମୋର ଏ ଚେତନାଟା ତିଷ୍ଠି ରହିଛି କାହା ଉପରେ? ସର୍ବୋପରି ମଣିଷର ସତ୍ତା, ମଣିଷର ଏକ୍ଜିଷ୍ଟେନ୍ସ, ମଣିଷର ଅସ୍ତିତ୍ୱ। ଅସ୍ତିତ୍ୱ କହିଲେ ଖାଲି ଶରୀରକୁ ବୁଝାଯାଏନି। ଏଇ ଚେତନଶୀଳ ଅସ୍ତିତ୍ୱ ଯାହା ଅନ୍ତତଃ ଚଳମାନ ସୃଷ୍ଟିରେ, ତାର ଯୋଉଠି ଏକ୍ଜିଷ୍ଟେନ୍ସ ବୋଲି ଆମେ କହୁଛୁ, ଅସ୍ତିତ୍ୱ ବୋଲି କହୁଛୁ, ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଠାକୁର କହିଲେ ଜୀବନ ବୋଲି। ଆଉ ଏ ଜୀବନଟା ଭିତରେ ଯଦି ମୋର ଶରୀର ଥାଏ, କଣ ଶରୀରଟା ଅଛି, ଏ ଶରୀର ତିଷ୍ଠି ରହିଛି କାହା ଉପରେ? ସେ ଠାକୁର କହୁଛନ୍ତି ଶରୀରଟା ତିଷ୍ଠି ରହିଛି ମଣିଷର ଖାଦ୍ୟ ଉପରେ। କାରଣ ଆମେ କଣ କହୁ, ଅନ୍ନ ମାଫିକ ନା ଏ ଅନ୍ନମୟୀ ପିଣ୍ଡ, ଅନ୍ନ ନହେଲେ ହେବ ଖଣ୍ଡ ଖଣ୍ଡ। ଯଦି ଶରୀରଟାରେ ଖାଦ୍ୟ ନ ଖାଇବୁ ତାହେଲେ ଶରୀର ନଷ୍ଟ ହେଇଯିବ। ଶରୀର ତିଷ୍ଠି ରହିଛି ଖାଦ୍ୟ ଉପରେ। ମୋର ଚେତନା ଅଛି, ଚେତନା ମୋର ତିଷ୍ଠି ରହିଛି କାହା ଉପରେ? ମୋର ତାତ୍ତ୍ୱିକ ଜ୍ଞାନ ଉପରେ। ଏଇଟା ନିଆଁ, ଏଇଟା ପାଣି, ଏଇଟା ହଉଛି ମାନେ ପାହାଡ, ଏଇଟା ହଉଛି ମାନେ କଣ ସର୍ପ, ଏଇ ବିଭିନ୍ନ ଜିନିଷ ପ୍ରତି ଆମର ଚେତନଶୀଳ ଆମେ କି ଅଛୁ, ତା ସମ୍ପର୍କରେ ଆମର କିଛି ନା କିଛି ଗୋଟେ ଚେତନା ଅଛି, ଜ୍ଞାନ ଅଛି। ତା ଉପରେ ଚେତନା ମୋର ତିଷ୍ଠି ରହିଛି ମୋର ତାତ୍ତ୍ୱିକ ଜ୍ଞାନ ଉପରେ। ଯଦି ମୁଁ ନ ଜାଣେ ଏଇଟା ନିଆଁ ବୋଲି, ନିଆଁରେ ହାତ ଦେଲେ ପୋଡିବ, ଛୋଟ ଛୁଆଟା ହାତ ଦେଲେ ପୋଡିବ, ବଡ ଲୋକଟା ବି ହାତ ଦେଲେ ପୋଡିବ। ଅତଏବ ତାତ୍ତ୍ୱିକ ଜ୍ଞାନ ଉପରେ ମୋର ନିର୍ଭର କରେ ମୋର ଚେତନାଟା। ଆଉ ଗୋଟେ କଣ ଯୋଉ କଥା ଆମେ କହୁ, ସତ୍ତା ହଉଛି କଣ? ସଚିଦାନନ୍ଦମୟ, ସତ ଚିତ ଆନନ୍ଦରେ ମୟ ହେଇ ରହିବା। ସତଟା ଯୋଉ କଥା କହୁଥିଲି ଯେ ମୋର ଅସ୍ତିତ୍ୱ ବା ମୋ ଶରୀର, ଏ ଶରୀର ତିଷ୍ଠି ରହିଛି ମୋର ଖାଦ୍ୟ ଉପରେ। ଆଉ ମୋର ଚେତନା ତିଷ୍ଠି ରହିଛି ମୋର ତାତ୍ତ୍ୱିକ ଜ୍ଞାନ ଉପରେ। ମୋର ବାସ୍ତବିକ ତାତ୍ତ୍ୱିକ ଜ୍ଞାନ ମାନେ ସେଇଆ ତତ୍ତ୍ୱ, ତତ୍ତ୍ୱ, ତାର ଯୋଉଟା କ୍ୟାରେକ୍ଟରିଷ୍ଟିକ ଫିଚର, ନିଆଁର ଯାହା ଧର୍ମ ସେ ସମ୍ପର୍କରେ ମୋର ଚେତନା, ପାଣିର ଯାହା ଧର୍ମ ସେ ସମ୍ପର୍କରେ ମୋର ଚେତନା, ସର୍ପର ଯାହା ଧର୍ମ ତାର ମୋ ସମ୍ପର୍କରେ ମୋର ଚେତନା। ଏଇ ଚେତନଶୀଳ ରହିବାଟା ନିର୍ଭର କରେ ମୋର ତାତ୍ତ୍ୱିକ ଜ୍ଞାନ ଉପରେ। ଆଉ ଆନନ୍ଦ, ଆନନ୍ଦଟା କଣ? ସବୁବେଳେ ଖାଲି ମଣିଷ ତ ଏଇ ଚେତନଶୀଳ ହେଇକିରି ଶରୀରକୁ ନେଇକି ରହିବା କଥା ନୁହେଁ। ସେ ଚାହେଁ ନିତ୍ୟ ବିକାଶମୁଖୀ ହେଇ ଚାଲିବ। ଜୀବନର ଲକ୍ଷ୍ୟ ହେଲା ସେ ବଞ୍ଚିବ, ସତ୍ତାର ଲକ୍ଷ୍ୟ ହେଲା ସେ ବଞ୍ଚିବ ଆଉ ବଢିବ। ମଣିଷ ଏଇ ମାନେ ଶରୀର ଦେଇକିରି ସେ କଣ କରେ, ଏଇ ସତ୍ତା ଦେଇକି ମଣିଷ ବଞ୍ଚେ ଆଉ ଅସ୍ତିତ୍ୱରେ ସେ ବୃଦ୍ଧି ପାଏ। ଅତଏବ ଏଇ ଯୋଉ ଶରୀରଟା ମୋର ତିଷ୍ଠି ରହିଛି ମୋ ସାତ୍ତ୍ୱିକ ଆହାର ଉପରେ, ମୋର ଆହାର ଉପରେ ନିର୍ଭର କରେ। ସେ ଆହାର ପୁଣି କେମିତି? ମୋର ସାତ୍ତ୍ୱିକ ଆହାର ହବା ଦରକାର। କାରଣ ଖାଦ୍ୟର ବିଶେଷ ସମୟ ନେବିନି, କାରଣ ଏ ଅନ୍ତତଃ ବିରାଟ ପ୍ରସଙ୍ଗ ଯେ ଏଇ ଯୋଉ କାହା ଉପରେ କଣ ତିଷ୍ଠି ରହିଛି ଯାଉନାହିଁ। ମୁଁ ଖାଲି ଏତିକି କଥା କହି ରଖେ, ମୋର ଶରୀରଟା ତିଷ୍ଠି ରହିଛି ମୋର କିନ୍ତୁ ଖାଦ୍ୟ ଉପରେ ନିର୍ଭର କରିଛି। ସେଥିପାଇଁ ଅନ୍ତତଃ ଯେ ମୋର ଖାଦ୍ୟ ଯୋଉଟା କୁହାଯାଏ ଶରୀର ମାଧ୍ୟ ଖଳୁ ଧର୍ମ ସାଧନ, ଧର୍ମର ମୂଳରେ ଅଛି ଯେ ଶରୀରଟା ଶରୀର ରକ୍ଷା କରି ଚାଲିବାଟା। ଆଉ ଶରୀର ରକ୍ଷା ହୁଏ ଏଇ ଖାଦ୍ୟ ଉପରେ ନିର୍ଭର କରେ, କାରଣ ଅନ୍ନମୟୀ ପିଣ୍ଡ ସେଟା। ଯଦି ଖାଦ୍ୟ ନ ଖାଇବା, ଏତେ ବଡ ଶରୀରଟା ଏତେ ଦିନ ଧରି କେତେ ଖାଦ୍ୟ ଖାଇଛି, ଯଦି 8 ଦିନ ଖାଦ୍ୟ ସେ ନ ଖାଇବ, 4 ଦିନ ଖାଦ୍ୟ ନ ଖାଇବ, ତାର କିନ୍ତୁ ସେ ଅବଶ ହେଇ ପଡିବ, ତାର ଚେତନ ଶକ୍ତି ହରିଯିବ, ତାର କିନ୍ତୁ ଆନନ୍ଦକୁ ଉପଲବ୍ଧି କରିବା ସବୁ ହଜିଯିବ ନା ନାଇଁ? ଏଇଥିପାଇଁ କୁହାଯାଏ ଯେ ଯୋଉ ମୋ ଶରୀର ଯୋଉ ତିଷ୍ଠି ରହିଛି ମୋର ଖାଦ୍ୟ ଉପରେ, ତାହେଲେ ସେ ଖାଦ୍ୟଟା କଣ ହବା, କି ଖାଦ୍ୟ ହବା ଦରକାର? ମୁଁ ଜଣେ ମଣିଷ, ମଣିଷ ହିସାବରେ ମୋର ଯାହା କଣ ଖାଦ୍ୟ, ଏ ଖାଦ୍ୟ ସମ୍ପର୍କରେ ମୋର କିଛି ଧାରଣା ଅଛି ତ? ଖାଦ୍ୟକୁ ନେଇକି ମୋ ଭିତରେ କିଛି ମାନେ ସ୍ପଷ୍ଟ ଅଛି ତ? ଆଜିକାଲି ମାନେ ଆମେ ଯୋଉ ଖାଦ୍ୟ ସବୁ କହୁଛୁ, ବିଜ୍ଞାନ ଯୁଗରେ ଆଜିର ସଭ୍ୟତାର ଦ୍ୱାହି ଦେଇକିରି ଆମେ ଯୋଉ 3 ପ୍ରକାର ଖାଦ୍ୟ ବ୍ୟବସ୍ଥା ମଣିଷ ଆଜି ଚାଲୁଛି। କିଛି ଲୋକ କହୁଛନ୍ତି ଆମେ ଭେଜିଟେରିଆନ, ଯୋଉମାନେ କେବଳ କଣ କରନ୍ତି କିଛି ମାନେ ଫଳମୂଳ ବା କିଛି ତଥାକଥିତ ପନିପରିବା, ଏସବୁ ଯୋଉମାନେ ଶାକାହାରୀ ଆମେ କହୁଛୁ, ଦେ ଆର୍ ଭେଜିଟେରିଆନ। ଆଉ କିଛି ଅଛନ୍ତି ନନ୍ ଭେଜିଟେରିଆନ। ତୁମେ ଭେଜ ନା ନନ୍ ଭେଜ ଆମେ କହିଦଉ ନା, ନନ୍ ଭେଜିଟେରିଆନ। ନନ୍ ଭେଜ କୋଉମାନେ? ସେଇମାନେ ନନ୍ ଭେଜ ଯୋଉମାନେ କଣ କରନ୍ତି ନା କେବଳ ନା ଖାଲି ମାନେ କଣ ମାଛ ମାଂସ ଖାଇବା ସହିତ, ସେମାନଙ୍କ ଆମିଷ ଭୋଜନ କରିବା ସହିତ କଣ କରନ୍ତି, ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଆମେ ଖାଉଛୁ। କିନ୍ତୁ ସେମାନେ ଯୋଉ ମାଛ ମାଂସ ଖାଆନ୍ତି ତାଙ୍କୁ ନନଭେଜ ବୋଲି କୁହାଯାଏ। ଯୋଉମାନେ କେବଳ ଭେଜିଟେରିଆନ ସେମାନେ କେବଳ ଭେଜିଟେବୁଲ୍ସ ଖାଆନ୍ତି ବା କେବଳ ଶାକାହାରୀ, ଇଏ ମାଂସାହାରୀ ତାକୁ କୁହାଯାଉଛି ନାଇଁ। ଆଉ କିଛି ଅଛନ୍ତି କଣ ଆଜିକାଲି ବାହାରିଲାଣି କଣ ସବୁ, ଆଉ କିଛି ସର୍ବାହାରୀ ଅଛନ୍ତି। ସର୍ବାହାରୀ ମାନେ ସେ ସବୁ ଖାଇବେ, କିନ୍ତୁ ସେ ସର୍ବାହାରୀ କଥାଟାକୁ ଏତେ ଭାବରେ ବିଜ୍ଞାନ ଦେଇନି, କଣ ସ୍ୱୀକୃତି କରିନାହିଁ। ସିଏ ବିଜ୍ଞାନ କହୁଛି ତିନି ଭାଗରେ ଲୋକ ମାନେ ବିଭିନ୍ନ ଖାଦ୍ୟ ଖାଆନ୍ତି। କିଛି ଅଛନ୍ତି ଭେଜିଟେରିଆନ, କିଛି ନନ୍ ଭେଜିଟେରିଆନ, ନନ୍ ଭେଜ, ଆଉ କିଛି ଅଛନ୍ତି ଭେଗାନ। ଏଇଟା ଅଳ୍ପ ଦିନ ହେଲା କଥାଟା ଆସିଛି, ଏଇ 5 7 5 6 ବର୍ଷ 7 ବର୍ଷ ଭିତରେ ଏଇ ଭେଗାନ ଶବ୍ଦଟା ଆସିଛି। ଭେଗାନ, ଭେଗାନିଜିମ, ଶାକାହାରୀ ମାନେ ଶୁଦ୍ଧ ଶାକାହାରୀ। ଏଇ ଯେମିତି ଆମେ ଯାଉ ବଜାର, ଦୋକାନ ବଜାର ଯାଉ, ଏଠି ଶୁଦ୍ଧ ମାନେ ଭୋଜନ, ଶାକାହାରୀ ଭୋଜନାଳୟ। ତା ମାନେ କଣ? ଶୁଦ୍ଧ ଶାକାହାରୀ। ସେଠି କଣ ମାଛ ମାଂସ ବି ତ ଖିଆଯାଏ ନାହିଁ, ତା ସହିତ ମାନେ କଣ ଏମିତି କି ପିଆଜ ରସୁଣ ନ ଖାଇବାଟାକୁ ଆମେ କହୁ କଣ ଶାକାହାରୀ ବୋଲି କହୁଛେ, ଶୁଦ୍ଧ ଶାକାହାରୀ କହୁଛୁ। କିନ୍ତୁ ଭେଗାନ ଯୋଉମାନେ, ସେମାନେ କିନ୍ତୁ ଆଉ ଟିକେ ଆଗକୁ, ଆଉ ପାଦେ ଆଗକୁ, ଆଉ ପାଦେ ଆଗକୁ କଣ, ସେମାନେ କୌଣସି ଆନିମାଲ ଫୁଡ ଗ୍ରହଣ କରନ୍ତି ନାହିଁ, ତାକୁ କୁହାଯାଏ ଭେଗାନ। ତାହେଲେ ପ୍ରଥମ କଥା ହେଲା ଯୋଉମାନେ ଶାକାହାରୀ ଭେଜିଟେରିଆନ, ମାନେ ଫଳମୂଳ ବା ବୃକ୍ଷ ଉଦ୍ଭିଦରୁ ଜାତ ହଉଥିବା ଯୋଉ ଖାଦ୍ୟ, ସେଟା ହେଲା ସେମାନେ ଯୋଉମାନେ ଖାଆନ୍ତି ସେମାନେ ଭେଜିଟେରିଆନ ବୋଲି ଆମେ ତାଙ୍କୁ କହୁ। ଆଉ କିଛି ନନଭେଜ, ନନଭେଜ କୋଉମାନେ? ଯୋଉମାନେ ମାଛ ମାଂସ ଖାଆନ୍ତି, ମାଂସାହାରୀ ଯୋଉମାନେ, ସେମାନେ ହେଲେ କଣ ଯେ ଆପଣଙ୍କର ଆମେ କହୁଛୁ ମାଂସାହାରୀ। ଆଉ ଭେଗାନ କୋଉମାନେ? ଯୋଉମାନେ ଆନିମାଲ ପ୍ରୋଟିନ ମୋଟେ ହିଁ ଖାଆନ୍ତି ନାହିଁ, ସେମାନଙ୍କୁ କୁହାଯାଏ କଣ ଭେଗାନ ବା ଭେଗାନିଜିମ କଥାଟା ଅଛି ଯେ ସେମାନେ କ୍ଷୀର ଖାଆନ୍ତି ନାହିଁ, ଡାଇରୀ ପ୍ରଡକ୍ଟ କିଛି ଖାଆନ୍ତି ନାହିଁ। ଏମିତିକି ସେମାନେ ମଧ୍ୟ ମାନେ କ୍ରୁଏଲିଟି, ଯୋଉ ଆନିମାଲ କ୍ରୁଏଲିଟିକୁ ମାନେ ବିଶ୍ୱାସ କରିକିରି ଯେ ପଶୁପତି ହତ୍ୟା କରି ବା ପଶୁଙ୍କ ଠାରୁ ପ୍ରାପ୍ତ ହଉଥିବା ଅନ୍ୟକୁ ହତ୍ୟା କରି ତା ପାଖରୁ କୌଣସି ଦ୍ରବ୍ୟ ମଧ୍ୟ ବ୍ୟବହାର କରନ୍ତି ନାହିଁ। ଏମିତିକି ବେଲ୍ଟ ପିନ୍ଧନ୍ତି ନାହିଁ, ଚମଡ଼ା ଜୋତା ପିନ୍ଧନ୍ତି ନାହିଁ। ମାନେ କମ୍ପ୍ଲିଟ ଯୋଉମାନେ ଥାଆନ୍ତି କଣ ମାନେ କୌଣସି ଗୋଟେ ଜୀବକୁ ହତ୍ୟା କରିକିରି ସେମାନେ ତାଙ୍କର ଖାଦ୍ୟ କଣ ତାଙ୍କର କୌଣସି ଦ୍ରବ୍ୟକୁ ମଧ୍ୟ ବ୍ୟବହାର କରନ୍ତିନି ସେମାନେ। କିନ୍ତୁ ଏଇ ଯୋଉ କଥାଟା ପ୍ରକୃତରେ ଆମେ କି ମଣିଷଟା କି ପ୍ରାଣୀ କୁହାଯାଉ? ମଣିଷ ମାଛ ମାଂସ ଖାଉଛି, ମାନେ ତା ସହିତ ଖାଉଛି କଣ ଆପଣଙ୍କର କ୍ଷୀର, ଆନିମାଲ ପ୍ରୋଟିନ ବି ଖାଉଛୁ ଆମେ, ଆନିମାଲ ପ୍ରୋଟିନ ଖାଉଛୁ, କ୍ଷୀର ଖାଉଛୁ, ଦହି ବା ଏସବୁ ଖାଉଛୁ। ଆମେ ଯୋଉ ଭେଜିଟେରିଆନ ଆମେ କହୁଛୁ, ପ୍ରକୃତରେ ମଣିଷଟା କି ପ୍ରାଣୀ? ମଣିଷଟା ପ୍ରକୃତରେ ଜଣେ ନିରାମିଷାସୀ ପ୍ରାଣୀ ନା ସେ ଆମିଷାସୀ ପ୍ରାଣୀ? ଛାଡ଼ି ଦିଅନ୍ତୁ ସେ ଭେଗାନ କଥା, ଛାଡ଼ି ଦିଅନ୍ତୁ, ଭେଜିଟେରିଆନ ନନ ଭେଜ କଥା ଆମେ ଚିନ୍ତା କରି ଦେଖୁ, ନିରାମିଷାସୀ ନା ଆମିଷାସୀ, ପ୍ରକୃତି ତାଙ୍କୁ କେମିତି ତିଆରି କରିଛି? ଯଦି ଏ କଥାଟା ଆମେ ଦେଖିବାକୁ ଯିବା ତାହେଲେ ତା ଭିତରେ ଗୋଟେ ବଢିଆ କଥା ଅଛି। ଆପଣମାନେ ପଢିବେ 17 ଅଧ୍ୟାୟରେ, କୋଉଥିରେ ଗୀତାରେ ଅଛି, ସପ୍ତଦଶ ଅଧ୍ୟାୟରେ, 17 ଅଧ୍ୟାୟରେ ଯୋଉଟା କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ପଚାରିଛନ୍ତି, କିଏ ଅର୍ଜୁନ ପଚାରିଛନ୍ତି ଯେ ଯୋଉ ତାଙ୍କୁ କହିଲେ ଯେମିତି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଇଭଳି ଭାବରେ ଏ ମଣିଷଟାର ମାନେ ଖାଦ୍ୟ ନେଇକି ତ ଭାବ ହୁଏ, ଅନ୍ନ ମାଫିକ ମନ ହୁଏ, ତାହେଲେ କେତେ ପ୍ରକାର ମଣିଷ ଅଛନ୍ତି ତାଙ୍କର ଖାଦ୍ୟଟା କଣ ବୋଲି ପଚରାଯାଇଛି। ଅର୍ଜୁନ ପଚାରିଛନ୍ତି, ଶ୍ରୀକୃଷ୍ଣ ତାକୁ ଉତ୍ତର ଦେଇଛନ୍ତି, କହୁଛନ୍ତି ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ଯୋଉ ଖାଦ୍ୟଟା ମଣିଷର ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତିବର୍ଦ୍ଧନକାରୀ, ଯୋଉ ଖାଦ୍ୟ ଯାହା ରସଯୁକ୍ତ ଏବଂ ସ୍ନିଗ୍ଧ ଏବଂ ସ୍ଥିର। ସ୍ଥିର ମାନେ ହଉଛି ଯୋଉଟା ବହୁତ ସମୟ ଧରିକି ମଣିଷ ପେଟରେ ରହେ ନାଇଁ। ଆଉ ଯୋଉ ଖାଦ୍ୟଟା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେଇ ଖାଦ୍ୟ ମନୁଷ୍ୟର ମାନଙ୍କର ପ୍ରିୟ। ଯଦି ଆମେ ଏଇଠି ଦେଖାଯାଉ ଯୋଉଟା ମଣିଷର ପ୍ରିୟ ଖାଦ୍ୟ, ସବୁଦିନେ ମଣିଷ ଆମେ ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି ଖାଉଛୁ, ସେଥିରେ ଆମର ଘୃଣା ଆସୁନାହିଁ। କିନ୍ତୁ ଆପଣ କଣ୍ଟିନ୍ୟୁଅସଲି ଯଦି ଗୋଟେ ଲୋକ କିଛି ଦିନ ଆମିଷ ଖାଏ, ତା ପ୍ରତି ଘୃଣା କିନ୍ତୁ ଆସେ, ଆଉ ଖାଇବାକୁ ଇଚ୍ଛା ହୁଏ ନାହିଁ। ଅତଏବ ଏଇ ଯୋଉ ତାର ପ୍ରିୟ ନୁହଁ ସେଟା। ସେଇଥିପାଇଁ ଏଇ ନିରାମିଷାସୀ ପ୍ରାଣୀ ଆଉ ମାନେ ଆମିଷାସୀ ପ୍ରାଣୀ ତାର ଯୋଉ ବିଭେଦଟା ପ୍ରକୃତି ତାଙ୍କୁ ତିଆରି କରିକି ମାନେ ଫିଜିକାଲ ଶରୀର ଗଠନଟା ସେଇଭଳି ତିଆରି କରିଛି ତାକୁ। ଯଦି ଆମେ କେତେଟା ଉଦାହରଣ ଏଥିରେ ନିଆଯାଇପାରେ, ହୁଏତ ନିରାମିଷାସୀ ପ୍ରାଣୀ ସେଇମାନେ ଯଦି ଧରାଯାଉ ଜନ୍ମ ସମୟରୁ ଯୋଉମାନଙ୍କର ଆଖି ଖୋଲିଥାଏ, ଛୁଆଟା ପିଲା ମଣିଷ ପିଲାଟା ଜନ୍ମ ହେଲା ପରେ ପରେ ତାର ଆଖି ଖୋଲିଯାଏ ଏବଂ ସେ କଣ କରେ, ଖାଦ୍ୟ ଆବଶ୍ୟକ କରେ। ତା ଆଖି କାନ ପୋଛାପୋଛି କରିଦେଲା ପରେ, ରକ୍ତ ନାଳ ଇତ୍ୟାଦି ପୋଛାପୋଛି କରିଦେଲା ପରେ ସାଙ୍ଗେ ସାଙ୍ଗେ ସେ ଆଖି ଖୋଲି ଦେଖେ ଏବଂ ସେ ଖାଦ୍ୟ ମଧ୍ୟ ଜିଭକୁ ଏପଟ ସେପଟ କରେ, ତାର ଖାଦ୍ୟ ଆବଶ୍ୟକ କରେ, ସେ ଆମେ ଜାଣିପାରୁ। କିନ୍ତୁ ଆମିଷାସୀ ପ୍ରାଣୀ କଣ, ଆପଣ ଦେଖୁଥିବେ କିଛି ଦିନ ପର୍ଯ୍ୟନ୍ତ ସେମାନେ ଆଖି ବନ୍ଦ କରି ରହନ୍ତି। ବାଘ ସିଂହ ଠାରୁ ଆରମ୍ଭ କରିକିରି ଆପଣ କୁକୁର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ସେ ଛୁଆ ଗୁଡାକ ଜନ୍ମ ହେଲାର ମାନେ ବେଶ କିଛି ଦିନ ପର୍ଯ୍ୟନ୍ତ, 3-4 ଦିନ ପର୍ଯ୍ୟନ୍ତ ସେମାନଙ୍କର ଆଖି ଖୋଲନ୍ତିନି। ସେମାନେ କୁହନ୍ତି, ଆମେ କହୁନା କଣ କୁକୁର ଛୁଆର ଆଖି ଫିଟି ନାହିଁ। ଏଇଟା ହଉଛି ପ୍ରକୃତି ତିଆରି କରିଛି ତାଙ୍କୁ। ଆଉ ଗୋଟେ କଥା କୁହାଯାଇପାରେ ଯେ ଆମେ ଯେତେବେଳେ ପାଣି ପିଅନ୍ତି, ଦେଖାଯାଏ ମଣିଷ ଛୁଆଟା ଯେତେବେଳେ ପାଣି ପିଏ, ମାନେ ନିରାମିଷାଶୀ ପ୍ରାଣୀ ପିଏ, ସେତେବେଳେ କଣ କରେ? ଓଠ ଲଗେଇ ପାଣି ପିଏ। କେବଳ ନିରାମିଷ ପ୍ରାଣୀ କିଏ? ଆପଣଙ୍କ ଛେଳି, ଗାଈ ଆଉ ହାତୀ, ମଣିଷ, ଏମାନେ ସବୁ ନିରାମିଷାଶୀ। ଯୋଉମାନେ ନିରାମିଷ ଭୋଜନ ମାଂସାହାର କରନ୍ତି ନାହିଁ, ସେମାନେ ଓଠ ଲଗାଇକି ପାଣିଟା ପିଅନ୍ତି। କିନ୍ତୁ ଯୋଉମାନେ ଆମିଷାଶୀ, ସେମାନେ କଣ ଜିଭରେ ଚାଟି ଚାଟିକି ପାଣି ପିଅନ୍ତି। ଆପଣ କୁକୁରଟାକୁ ଦେଖନ୍ତୁ, ସିଂହଟାକୁ ଦେଖନ୍ତୁ, ବାଘଟାକୁ ଦେଖନ୍ତୁ, ସେମାନଙ୍କର ପାଣି ପିଇବାଟା ଷ୍ଟାଇଲ ଦେଖନ୍ତୁ। ପ୍ରକୃତି ତାଙ୍କୁ ସେମିତି ତିଆରି କରିଛି। ଓଠ ଲଗେଇକି ଇଏ ପିଇଲା ବେଳେ ସେମାନେ ପିଅନ୍ତି କଣ? ଚାଟି ଚାଟିକା ପାଣି ପିଅନ୍ତି। ଆଉ ସାଧାରଣତଃ ଯୋଉମାନେ ମାନେ କଣ ଆମିଷାଶୀ ପ୍ରାଣୀ, ସେମାନେ କଣ କରନ୍ତି ନା ଅନ୍ଧାର ରାତିରେ ସେମାନେ କିନ୍ତୁ ବିଚରଣ କରିପାରିବେ। ତାଙ୍କ ଆଲୋକ ଦେଖାଯାଇ କଣ ସେ ଅନ୍ଧାର ରାତିରେ ବିଚରଣ କରିପାରନ୍ତି। କିନ୍ତୁ ମଣିଷଟା ବା ତଥାକଥିତ ଏଇ ଯୋଉ ନିରାମିଷାଶୀ ପ୍ରାଣୀ, ସେ କିନ୍ତୁ କଣ କରେ ନା ଅନ୍ଧାରରେ ମଧ୍ୟ ବିଚରଣ କରିପାରେନି ଆଲୋକ ବିନା ଆଲୋକରେ। ଆଉ ଯଦି ଦେଖିବା ତାଙ୍କର ନଖ ବା ଦାନ୍ତ ନିରାମିଷାଶୀ ପ୍ରାଣୀଙ୍କର ହଉଛି ଗୋଲାକାର, ଆମିଷାଶୀ ପ୍ରାଣୀଙ୍କର କଣ ଗୋଜିଆ ଆଉ ତୀକ୍ଷ୍ଣ। ଏଇଟା ଆମେ ସମସ୍ତେ ମାର୍କ କରିଛନ୍ତି, ମାର୍କ କରୁଛୁ ଆମେ। ଆଉ ଦେଖିବେ ଯେ ଯଦି ଆମେ ଆଉ ଟିକେ ଆଗ ଭିତରକୁ ଯିବା, ଶରୀର ତତ୍ତ୍ୱ ଆଡକୁ ଯିବା, ସେଠି ମଧ୍ୟ ଦେଖିବା କଣ ଯେ ଆମର ଇଣ୍ଟେଷ୍ଟାଇନ ଯୋଉଟା ଅଛି, ଅନ୍ତ୍ର ଅଛି, ସେଟା କଣ? ସେଟା ହଉଛି ଲମ୍ବା। କାହାର? ନିରାମିଷାଶୀ ପ୍ରାଣୀର। ଆମିଷାଶୀ ପ୍ରାଣୀର ସର୍ଟ। କାରଣ ସେ ହଜମ କରିବ, ମାନେ ମାଂସଟା ହଜମ କରିବ, ସେ ତା ପାଇଁ ସର୍ଟ ଦରକାର। କିନ୍ତୁ ଆପଣଙ୍କର ଯୋଉମାନେ ଦେଖିବେ ମାନେ ଉଚ୍ଚତର ଯୋଉମାନେ ନିରାମିଷାଶୀ ପ୍ରାଣୀ, ଗାଈ, ଫୋର ଷ୍ଟୋମାକ୍ଡ ଆନିମାଲ ବୋଲି କୁହାଯାଏ ତାଙ୍କୁ, ତାର ଚାରିଟା ପେଟ ଅଛି। ଆଉ ମଣିଷ ଦେଖିବେ, ମଣିଷ ଗୋଟେ ପ୍ରାଣୀ, ତାର ଅନ୍ତନଳୀଟା କିନ୍ତୁ ବହୁତ ବଡ, ଲମ୍ବା ନାଇଁ। ଏଭଳି କିନ୍ତୁ ଦେଖାଯାଏ ନିରାମିଷାଶୀ ପ୍ରାଣୀ ସ୍ୱଭାବତଃ ସେମାନେ ହିଂସ୍ର ନୁହନ୍ତି, କିନ୍ତୁ ଆମିଷାଶୀ ପ୍ରାଣୀ ଗୁଡାକ ହିଂସ୍ର। ଅତଏବ ଏଇ ଯେମିତି ଏଇଥିପାଇଁ କୁହାଯାଏ କଣ ଯେ ଆମେ ସମସ୍ତେ କଣ କରୁ ନା ଏଇ ଆମିଷାଶୀ ଆଉ ନିରାମିଷାଶୀ ପ୍ରାଣୀଟା ପ୍ରକୃତି ତାଙ୍କୁ ତିଆରି କରିଦେଇଛି ଯେ ମଣିଷର ଯୋଉ ଶରୀର ବିଧାୟନା ଏମିତି ତିଆରି ହେଇଛି ଯାହାଦ୍ୱାରା କି ସେ କଣ କରେ, ଉଦ୍ଭିଦ ଖାଦ୍ୟ ପାଇଁ ଉଦ୍ଦିଷ୍ଟ। ଅତଏବ ନିରାମିଷାଶୀ ହେଇ ରହିବାଟା ପାଇଁ ତାକୁ ପ୍ରକୃତି ତିଆରି କରିଦେଇଛି। ମଣିଷ କଣ କରେ ନା ଏଇ ପ୍ରାଣୀଜ ଖାଦ୍ୟ ଯେତେବେଳେ ଆହରଣ ହବା ଦ୍ୱାରା କଣ ହୁଏ, ମଣିଷର ଏଇ ଯୋଉ ପରିପାକ ଯନ୍ତ୍ର ଅଛି, ଯନ୍ତ୍ର ସବୁ ଅଛି ଆମର, ଖାଦ୍ୟ ନଳୀ ଠାରୁ ଆରମ୍ଭ କରି ପାଟି ଠାରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ଡାଇଜେଷ୍ଟିଭ ସିଷ୍ଟମଟା ଆମର ଅଛି, ତଥା ତାର ଯୋଉ ସ୍ନାୟୁ ତନ୍ତ୍ର ଗୁଡା ସବୁ ଅଛି, ସେ କଣ କରେ ନା ଏଇ ଆମିଷ ଭୋଜନ କରିବା ମାତ୍ରେ କଣ ହୁଏ, ତା ପ୍ରକୃତି ତାଙ୍କୁ ସେମିତି ତିଆରି କରେ ନାହିଁ, ସେ ଉତ୍ତେଜିତ ହେଇ ପଡନ୍ତି ଏବଂ ଅବସନ୍ନ ମଧ୍ୟ ସେମାନେ ହେଇଯାଆନ୍ତି। ବହୁତ ଶୀଘ୍ର ସେ ଅବଶ ହେଇ ପଡନ୍ତି, ଯାହାଫଳରେ ମଣିଷ କଣ ହୁଏ, ଅଳ୍ପାୟୁ ହେଇଯାଏ ଆଉ ରୋଗ ସଂକୁଳ ମଧ୍ୟ ହେଇପଡେ ମଣିଷଟା। ଦେଖାଯାଇଛି ମଧ୍ୟ ବହୁତ ବହୁ ଭାବରେ ବହୁ ବିଜ୍ଞାନର ବହୁ କଥାବାର୍ତ୍ତା ହେଇଛି, କଣ ପରୀକ୍ଷା ନିରୀକ୍ଷା ହେଇସାରିଛି ଏବଂ ଆମେ ଦେଖିଛୁ ଯୋଉମାନେ କିନ୍ତୁ ସେଇ ବିଜ୍ଞ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଯୋଉମାନେ ହଉଛନ୍ତି ଆପଣଙ୍କୁ ଯୋଉମାନଙ୍କୁ ସମାଜ ସଂସ୍କାରକ ବୋଲି ଆଖ୍ୟା ଦିଆଯାଇଛି, ଅନେକ ଲୋକ ଅଛନ୍ତି ଯୋଉମାନେ ଅନ୍ତତଃ ନିରାମିଷାଶୀ ପ୍ରାଣୀ, ନିରାମିଷାଶୀ ହେଇକି ଅଛନ୍ତି। ଆଉ ଏଇଟା ହଉଛି ଖାଲି ଖାଦ୍ୟଟା କାହିଁକି ନା ଖାଦ୍ୟଟା କେବଳ ଶରୀରକୁ ତିଆରି କରେନି, ବରଂ ସେ ତାର ମନଟାକୁ ମଧ୍ୟ ସିଏ ନିୟନ୍ତ୍ରଣ କରିଥାଏ। ସେଥିପାଇଁ କୁହାଯାଏ ଅନ୍ନ ମାଫିକ ମନ ହୁଏ। ମନଟାକୁ ଯଦି ଆମେ ସହଜ ଆଉ ସାଧାରଣ ଭାବରେ ସୁସ୍ଥ ରଖିବାକୁ ଚାହୁଁ, ତାହେଲେ ସହଜ ସାତ୍ତ୍ଵିକ ଆହାର କିନ୍ତୁ ଲଘୁପାଚ୍ୟ ଖାଦ୍ୟ ଆମର ପ୍ରାଧାନ୍ୟ ଦିଆଯାଇଛି, ଆମେ ଦେବା ଉଚିତ। କାରଣ ସେଥିପାଇଁ ଶାସ୍ତ୍ରରେ ଅଛି, ଭୋଜନ ପଚ ଯାଏ ତ ଶକ୍ତି ଦୂର ନେଇ, ଇଷ୍ଟେ ତେ ମନ ମଜ ଯାଏ ତ ଭକ୍ତି ଦୂର ନେଇ। ଯୋଉ ଖାଦ୍ୟଟା ଆମେ ଖାଇଲେ, ସେ ଖାଦ୍ୟ ଯଦି ସହଜ ଭାବରେ ସେ ଆମ ଶରୀରରେ ହଜମ ହେଇଗଲା, ତାହେଲେ ଆଉ ଶକ୍ତିଟା ବହୁତ ଦୂର ନାହିଁ, କାରଣ ଖାଦ୍ୟ ହଜମ ହେଇକି ତା ଭିତରୁ ଶକ୍ତି ଆସେ ନାଇଁ। ସେଥିପାଇଁ କୁହାଯାଏ ଯେ ଏଇ ମାଛ, ମାଂସ, ପିଆଜ, ରସୁଣ, ଆମେ ଯାହା କିଛି ଖାଦ୍ୟ ଖାଉଛୁ, ଏଗୁଡ଼ା କଣ କରେ, ଆମର ଯୋଉ ଶରୀର ବିଧାନଟାକୁ ଉତ୍ତେଜିତ କରି ତୋଳେ। ଖାଲି ସେତିକି କରେ ନାହିଁ, ତା ଦ୍ୱାରା ଖାଦ୍ୟ ଖାଇବା ଦ୍ୱାରା ଅନ୍ୟାନ୍ୟ ଯୋଉ ପ୍ରକ୍ରିୟା ଗୁଡାକ ଅଛି, ସେଇ ପ୍ରକ୍ରିୟା ଗୁଡାକ ମଧ୍ୟ ପ୍ରଭାବିତ ହୁଏ। ଯଥା ଆମର ଯେମିତି ରକ୍ତ ସଞ୍ଚାଳନ କଥା କୁହନ୍ତୁ, ଆମର ଯୋଉ ରେସ୍ପିରେଟୋରୀ ସିଷ୍ଟମ କଥା କୁହନ୍ତୁ, ଶ୍ୱାସକ୍ରିୟା କଥା କୁହନ୍ତୁ। ବିଜ୍ଞାନ ଚିନ୍ତା କରି ଦେଖିଛି ଯେ ଶ୍ୱାସ ପ୍ରଶ୍ୱାସ ଯୋଉମାନେ ଯେତେ ବେଶୀ ମାନେ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାର ଆୟୁ ସେତେ କମ। ଗୋଟେ ମିନିଟରେ ଧରାଯାଉ ଯେ ଏମିତି ଅଛି, ଆପଣ ସବୁ ଜାଣିଛୁ, ଆମେ ଜାଣିଛୁ ଯେ ଠେକୁଆ ଗୋଟେ ଯଦି ତା କଥାକୁ ଦେଖାଯାଏ, ସିଏ 38 ଥର ଗୋଟେ ମିନିଟରେ ଶ୍ୱାସ ପ୍ରଶ୍ୱାସ ନିଏ। ଫଳରେ ତାର ବଞ୍ଚିବାର ସମୟ ସୀମାଟା, ଲଙ୍ଗଜିଭିଟିଟା 8 ବର୍ଷ ବୋଲି ସ୍ଥିର କରାଯାଇଛି। ଗୋଟେ କୁକୁର କଥା ଯଦି ଆମେ ଚିନ୍ତା କରି ଦେଖିବା, କୁକୁର 24 ଥର ନିଏ ଗୋଟେ ମିନିଟରେ, ସେ କିନ୍ତୁ ତାର ବଞ୍ଚିବାଟା ମାନେ ହାରାହାରି ମାନେ 11, 10-11 ବର୍ଷ ତାର ବଞ୍ଚିବାଟା, କୁକୁର କଥା ଆମେ ଦେଖୁ। ଆଉ ଯଦି ଆମେ ମାଙ୍କଡ କଥା ବି କୁହାଯାଉ, ମାଙ୍କଡ 21 ଥର ନିଏ ସେ ମିନିଟ କି ପର ମିନିଟ 21 ଥର ଶ୍ୱାସ ପ୍ରଶ୍ୱାସ ନିଏ, ଆଉ ସେ 12 ବର୍ଷ ବଞ୍ଚେ। ହାତୀଟା କଥା କୁହାଯାଏ, ଏଟା ଅଛି, ଏଟା ଆପଣ ଦେଖିବେ ସାଇନ୍ସ। ହାତୀଟା 19 ଥର ନିଏ ଗୋଟେ ମିନିଟ କି ସେ ଶ୍ୱାସକ୍ରିୟା କରେ, ସେ 35 ବର୍ଷ ତାର ଆୟୁ। କଇଁଚ କଚ୍ଛପ ଯୋଉଟା ଆମେ କହୁଛୁ, ଯୋଉଟା ହଉଛି ଆମେ କହୁଛୁ କଣ କଇଁଚ, ଟର୍ଟଏଜ ଯୋଉଟାକୁ ଆମେ କହୁଛୁ, ସେ କଣ କରେ, 4 ଥର ମାତ୍ର ଶ୍ୱାସ ପ୍ରଶ୍ୱାସ ନିଏ ଗୋଟେ ମିନିଟରେ, ଆଉ ତାର ବଞ୍ଚିବାର ସମୟ ସୀମା ସ୍ୱାଭାବିକ ମୃତ୍ୟୁ ହୁଏ କେତେ, 3000 ବର୍ଷରେ। ଆଉ ମଣିଷ 15 ମିନିଟ ନା ସରି କହିଲି 15 ଥର ନିଏ ଗୋଟେ ମିନିଟରେ, ଏବଂ ତାର ଆୟୁଷକୁ କରାଯାଇଛି ଯେ 120 ବର୍ଷ ସେ ବଞ୍ଚିବ ବୋଲି। କାରଣ ପ୍ରତ୍ୟେକ ମଣିଷଟା ଦେଖାଯାଇଛି ସ୍ୱାଭାବିକ ମଣିଷଟା ସିଏ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ 21,600 ଥର ସେ କଣ କରେ, ଶ୍ୱାସକ୍ରିୟା କରେ। ଏଇଠୁ ଆପଣ ଦେଖିଥିବେ କିଭଳି ଭାବରେ ସେ ମିନିଟକୁ କେତେ କରୁଛି ବୋଲି, ଆପଣ ହିସାବ କରି ଦେଖିବେ 21,600 ଦିନ ସାରା 24 ଘଣ୍ଟାରେ 21,600, ଆଉ ତାହେଲେ ସେ ମିନିଟ କେତେ ପଡିଲା ଆପଣ ଦେଖିବେ 15 ଥର ସେ ମିନିଟ କରେ ଶ୍ୱାସ ପ୍ରଶ୍ୱାସ। ଯାହାର ଯେତେ ନିରାମିଷାଶୀ ପ୍ରାଣୀ ମାନଙ୍କର ଶ୍ୱାସ ପ୍ରଶ୍ୱାସର ହାରଟା କଣ ହୁଏ କମ ଆମିଷାଶୀ ପ୍ରାଣୀ ଅପେକ୍ଷା। ଏଟା ମଧ୍ୟ ଗୋଟେ ଏହାର ଗୋଟେ ଦିଗଟା ଆମେ ତାକୁ ଲକ୍ଷ୍ୟ କରି ଦେଖୁ। ପ୍ରକୃତରେ ଆମମାନଙ୍କର ଯେତେ ଶ୍ୱାସ ପ୍ରଶ୍ୱାସର ହାରଟା ବଢି ବଢି ଯାଏ ସେତେ କିନ୍ତୁ ଆମେ ହେଇଯାଏ। ଆଉ ଏ ମାଛ ମାଂସଟା କଣ କରେ, ଏଇ ଯୋଉ କଥା କହୁଥିଲି ଆପଣଙ୍କୁ ଯେ ମଣିଷ ରେଞ୍ଜ ଅଫ ଲାଇଫଟାକୁ କଣ କରେ, ସର୍ଟନ କରିଦିଏ, କମେଇ ଦିଏ। କାରଣ ଏଟା କଣ କରେ, ଶରୀରରେ ଏତେ ବେଶୀ ଟକ୍ସିନ ସୃଷ୍ଟି କରେ ଯୋଉଟା କି କୋଷ ଗୁଡାକ ଯୋଉ କଥା କହିଲି ହ୍ୱିପ୍ଡ ହେଇଯାଆନ୍ତି। ଠାକୁର କହୁଛନ୍ତି ହ୍ୱିପ୍ଡ ମାନେ ପିଟି ହେଇଯାଆନ୍ତି। କୋଷ ଗୁଡାକ ଭିତରେ ଯେତେବେଳେ ଟକ୍ସିନ ସୃଷ୍ଟି ହେଇଯାଏ, ଏମିତି କଥା ଅଛି, ଆପଣମାନେ ସବୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ସେର ଗୋଟେ କେଜି ମାଂସରେ ଆପଣଙ୍କର କଣ ହୁଏ ନା ଆପଣ 15 ଗ୍ରେନ୍ ୟୁରିକ ଏସିଡ ସୃଷ୍ଟି ହୁଏ। ଏମିତି ଖାଦ୍ୟ ତା ଭିତରେ ଥାଏ, ଖାଦ୍ୟ ଖାଇଲା ପରେ ସିଷ୍ଟମ ଭିତରେ ତ ସେ ବହୁତ ବୈଜ୍ଞାନିକ କଥା ଅଛି, ସେ ଯାଉନି ମୁଁ। ଏମିତି ୟୁରିକ ଏସିଡଟା କଣ କରେ ନା ମଣିଷ ଏଇ ଆମେ ଯୋଉ ଆଣ୍ଠୁ ଗଣ୍ଠି ବାତ ଠାରୁ ଆରମ୍ଭ କରି ସ୍ନାୟୁ ଗୁଡାକର ଦୁର୍ବଳତା, ଏସବୁ ଗୁଡା ସୃଷ୍ଟିର କାରଣ ହଉଛି ୟୁରିକ ଏସିଡ। ଆଉ ସେ ୟୁରିକ ଏସିଡଟା କଣ ହୁଏ, ମାନେ ଏଇ ଯୋଉ ମାଛ ମାଂସ ଗୁଡାକ ଲିବରେଟ କରେ, ସେ ଖାଦ୍ୟଟା ଲିବରେଟ କରିଥାଏ। ଆଉ ସେଥିପାଇଁ କଣ ହୁଏ, ମାଛ ମାଂସ ଖାଇଲେ ଆମେ ସାଙ୍ଗେ ସାଙ୍ଗେ ପୁଷ୍ଟି ଆମର ହେଇଯାଏ। ଧରାଯାଉ ଗୋଟେ ଉତ୍ତେଜିତ ଖାଦ୍ୟ ଆମେ ଖାଇଲେ, ଖାଦ୍ୟ ହଜମ କରିବା ପାଇଁ ଶକ୍ତି ଅଧିକ ଦରକାର ପଡିଲା, ଫଳରେ କଣ ହେଲା ନା ସେଲ୍ ଡିଭିଜନ ହେଲା। ପ୍ରତି ମୁହୂର୍ତ୍ତରେ ଆମର କଣ ହଉଛି, ସେଲ୍ ଗୁଡାକ ନଷ୍ଟ ହଉଛନ୍ତି, ଅକ୍ସିଡେସନ ହଉଛି। ଆମେ କୁହନ୍ତିନି ଆଣ୍ଟି ଅକ୍ସିଡାଣ୍ଟ ଖାଆନ୍ତୁ ବୋଲି, ଅକ୍ସିଡେସନ ହଉଛି, କିଛି ସେଲ୍ ଗୁଡାକ ନଷ୍ଟ ହଉଛନ୍ତି, ପୁଣି ସେଲ୍ ତିଆରି ହଉଛନ୍ତି। ଆଉ ଏଇ ଖାଦ୍ୟ ଖାଇବା ଫଳରେ, ଉତ୍ତେଜକ ଖାଦ୍ୟ ଖାଇବା ଫଳରେ, ମାଛ ମାଂସ ଆହାର କରିବା ଫଳରେ କଣ ହୁଏ ନା ସେଗୁଡାକ ବେଶୀ ଶୀଘ୍ର ଶୀଘ୍ର ସେମାନେ କଣ କରନ୍ତି ନା ଏଟା ସେଲ୍ ଡିଭିଜନ ହେଇଯାଏ, ତାଙ୍କର କୋଷ ବିଭାଜନ ହେଇଯାଏ। ଶକ୍ତିଟା ଆସିବ କୋଉଠୁ? ଏ କୋଷ ବିଭାଜନ ହେଇକି ଶକ୍ତିଟା ଆସେ, ରିଜେନେରେଟ ପୁଣି ହୁଏ। ଆଉ ଯୋଉଟାକ ଆମର 20 ବର୍ଷ ହବା କଥା, ସେଟା ହୁଏତ 5 ବର୍ଷରେ ଆମର ଶେଷ ହେଇଗଲା। ଅତଏବ ଲାଇଫଟା ଆମର ଲାଇଫ ସ୍ପାନଟା ଆମର କଟିଗଲା। ମାନେ ଯଦି ପୃଥିବୀର ମାନେ ବୈଜ୍ଞାନିକ ମାନେ ମତ ଦେଇଛନ୍ତି, ଯଦି ପୃଥିବୀର ସମସ୍ତ ବ୍ୟକ୍ତି ମାନେ ନିରାମିଷ ଆହାର କରିବେ, ଆଉ ଗୋଟେ କଥା ହବ କଣ, ବାୟୁ ପ୍ରଦୂଷଣ କମିଯିବ। ଏବଂ କେତେ କମିଯିବ ନା 1/4 କମିଯିବ। ଏଇ ଜଷ୍ଟ ରିସେଣ୍ଟଲି ଗୋଟେ ମ୍ୟାଗାଜିନରେ ବାହାରିଥିଲା, ମୁଁ ତାକୁ ପଢିଥିଲି। ଯଦି ସମସ୍ତେ ନିରାମିଷାଶୀ ହେଇଯିବେ ତାହେଲେ 1/4 ଆଟମୋସ୍ଫିୟରିକ ପଲ୍ୟୁସନଟା କମିଯିବ, ବାୟୁ ପ୍ରଦୂଷଣଟା କମିଯିବ। କାରଣ ଗୋଟେ ନିରାମିଷାଶ ପ୍ରାଣୀର ମଳମୂତ୍ରରୁ ଯୋଉ ପରିମାଣରେ ଦୂଷିତ ହୁଏ, ସେଇ ପରିମାଣରେ ଦୂଷିତ ହୁଏ ନାହିଁ ଆମେ ନିରାମିଷାଶୀ ପ୍ରାଣୀ ପାଖରେ ଆମିଷାଶୀ ପ୍ରାଣୀର ମଳମୂତ୍ର ହୁଏ। ଆଉ ଦେଖାଯାଇଛି, ଆମେ ଭାବୁ କଣ ଏ ମାଛ ମାଂସଟା ନ ଖାଇଲେ କଣ ଏଟା ଚଳିବ ନା କଣ, ମାଛ ମାଂସ ପୁଣି ଶରୀର ପାଇଁ ଦରକାର ନା, ଆନିମାଲ ପ୍ରୋଟିନ, ଡାକ୍ତର କହୁଛନ୍ତି ଖାଇବାକୁ ପଡିବ। ଆଜିକାଲି କିନ୍ତୁ ତା ଟ୍ରେଣ୍ଡ ଅଲଗା ହେଇଯାଇଛି, ବିଜ୍ଞାନ ବହୁତ ଆଗେଇଛି। ଆଜିକାଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ସେଟାକୁ ଖୁବ ସହଜ ଭାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରିଛି। ଏବଂ ଯୋଉମାନେ ବଡ ବଡ ବୈଜ୍ଞାନିକ, ଆପଣ ସେ ପିଥାଗୋରାସଙ୍କ କଥା କୁହନ୍ତୁ, ଆଇନଷ୍ଟାଇନ କଥା କୁହନ୍ତୁ, ଲିଓ ଟଲଷ୍ଟୟଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ସିଭି ରମଣଙ୍କ କଥା କୁହନ୍ତୁ, ରାଜଗୋପାଳଚାରୀ, ଲାଲ ବାହାଦୁର ଶାସ୍ତ୍ରୀ, ରବିଶଙ୍କର, କେତେ ମୋରାରଜୀ ଦେଶାଇ, ଏମାନେ ସମସ୍ତେ କିନ୍ତୁ କଣ ଯୋଉମାନେ ବହୁତ ଦିନ ବଞ୍ଚିଛନ୍ତି, ଯୋଉମାନଙ୍କର ଲାଇଫଷ୍ଟାଇଲ ଆମେ ଲକ୍ଷ୍ୟ ଦେଖିଛୁ, ସେମାନେ କିନ୍ତୁ ନିରାମିଷାଶୀ ଥିଲେ। ଆଇନଷ୍ଟାଇନ ଏତେ ବଡ ବୈଜ୍ଞାନିକ ହେଇଥିଲେ, ବୋଧ ଶକ୍ତି ମଧ୍ୟ ମଣିଷ ବଢିଯାଏ। ଆଉ ସେଇଥିପାଇଁ କାଉନସିଲ ଅଫ ମାନେ ହେଲ୍ଥ, ଯୋଉ ଗୋଟେ ଶରୀରର ଯୋଉ ମାନେ ଶରୀର ବିଧାନର ଯୋଉମାନେ କାଉନସେଲର, ସେ କହିଛନ୍ତି, ଗୋଟେ ବଢିଆ କଥା କହିଛନ୍ତି, the intellectuals of the moral and physical powers are depreciated by the habitual use of flesh meat. Meat eating drainage the system Beclouds in the intellect and blunts the moral sensibility. ପ୍ରତିନିୟତ ମାଂସ ଭକ୍ଷଣ ଅଭ୍ୟାସ ଫଳରେ ବୁଦ୍ଧିଗତ, ନୈତିକ ଓ ଶାରୀରିକ ଶକ୍ତି ହ୍ରାସ ପାଇଥାଏ। ତା ଛଡା ଆଉ କଣ ହୁଏ ନା, ମାଂସ ଆହାରଟା ଶରୀର ବିଧାନକୁ ବିଶୃଙ୍ଖଳିତ କରିଥାଏ, ବୋଧବୃତ୍ତିକୁ ସେ ନିଷ୍ପ୍ରଭ କରି ତୋଳେ, ନୈତିକ ଚେତନାକୁ ହରେଇ ଦିଏ। ଆମେ ଦେଖୁଛୁ ସବୁ ଯେଉଁମାନେ ପ୍ରତିନିୟତ ମାଛ ମାଂସ ଖାଆନ୍ତି, ସେମାନଙ୍କର ତାକୁ ଆପଣ ଲକ୍ଷ୍ୟ କରି ଦେଖନ୍ତୁ ଆପଣ ପାଖ ଆଖରେ। ସେଥିପାଇଁ ଠାକୁର କହୁଛନ୍ତି, ମହାତ୍ମା ଗାନ୍ଧୀ ଗୋଟେ ବଢିଆ କଥା ବି କହିଛନ୍ତି। ମହାତ୍ମା ଗାନ୍ଧୀ କହୁଛନ୍ତି, ଯେତେବେଳେ ସେ ଖାଇଥିଲେ, ଆପଣ ଜାଣିଛନ୍ତି, ମାଂସ ଖାଇ ଦେଇଥିଲେ, ତାଙ୍କ ପେଟରେ ଛେଳିଟା ବୋବେଇଲା, ଆମେ ସବୁ ଜାଣିଛୁ ସେ ଯୋଉ ଅନୁଭବ କରିଥିଲେ। ସେଠି ସେ କହୁଛନ୍ତି ଯେ I do not regard, Mahatma ଗାନ୍ଧୀଙ୍କ କଥା ଏଟା, "I do not regard flesh food as necessarily for us." ଆମ ପାଇଁ ମାଂସ ଫୁଡ ଖାଦ୍ୟ ଦରକାର ନାହିଁ ଆମ ଜୀବନରେ। କାରଣ ଏଇଟା କଣ କରେ, କୌଣସି କ୍ଲାଇମେଟରେ ଆମେ ସମସ୍ତେ କହୁଛୁ କଣ, ସେ ହଟ୍ କ୍ଲାଇମେଟ, ସେ କୋଲ୍ଡ କ୍ଲାଇମେଟ, ଏଠି ଦରକାର ଦରକାର ନାହିଁ। ସେ କହୁଛନ୍ତି, ଯଦି ପ୍ରକୃତରେ ଆମେ ଖାଦ୍ୟଟାକୁ ଆମ ଖାଦ୍ୟ ନିର୍ବାଚନ ଆମେ କରୁ, ତାହେଲେ ଆମ ମଣିଷର ଖାଦ୍ୟଟା କିନ୍ତୁ ହଉଛି କଣ ନା ଏଇ ଭେଜିଟେବୁଲ ଡାଏଟ। ଏଇ ଭେଜିଟେବୁଲ ଡାଏଟଟାକୁ ଯଦି ମଣିଷ ନ କରେ, ସେତେବେଳେ କଣ ହୁଏ ନା ମଣିଷର ଏଇ ବୋଧ ଶକ୍ତିଟା, ମଣିଷର ସ୍ମରଣ ଶକ୍ତିଟା ଏ ଅତି ମାତ୍ରାରେ କଣ ହୁଏ, କମି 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 ଯାଏ। ଆଉ ମଣିଷ କଣ ଆସ୍ତେ ଆସ୍ତେ ହେଇଯାଏ କଣ ନା ଧୀରେ ଧୀରେ ମଣିଷ ଭିତରେ ଗୋଟେ ମାନେ ହିଂସ୍ରକ ଭାବ ସୃଷ୍ଟି ହେଇଯାଏ, ସଂକୋଚନ ଭାବ ସୃଷ୍ଟି ହେଇଯାଏ, ମଣିଷ ପ୍ରସାରିତ ହେଇପାରେ ନାହିଁ। ଆଉ ସେଇଥିପାଇଁ ଏଇ ଯୋଉ କଥା କହୁଥିଲି, ଶରୀର ତିଷ୍ଠି ରହିବାକୁ ହେଲେ ଆମକୁ ଦରକାର କିନ୍ତୁ କଣ, ଏଇ ଯୋଉ ଖାଦ୍ୟ, ସାତ୍ତ୍ୱିକ ଆହାର ଆମର ଦରକାର। ସେଥିପାଇଁ ଗୋଟେ ଏଇ ଯୋଉ Council of Diet and Food, ଇଏ ଗୋଟେ ବଢିଆ କଥା କହିଛନ୍ତି। ସେ କହୁଛନ୍ତି ଯଦି ପ୍ରତି ମାନେ ସେ ଗୋଟେ ଇଂଲିଶ ତ କଥା କହିଛନ୍ତି, କିନ୍ତୁ ତା ଓଡିଆଟା ହେଲା ଏଇଆ ଯେ ଛାତ୍ରଗଣ ଯଦି ମାଂସ ଭକ୍ଷଣ ନ କରନ୍ତେ, ତାହେଲେ ତାଙ୍କର ପଢାଶୁଣାରେ ବେଶୀ ସାଫଲ୍ୟ ଅର୍ଜନ କରିପାରନ୍ତେ। ମାଂସ ଭକ୍ଷଣ ଦ୍ଵାରା ମଣିଷର ଦୈହିକ ଗଠନ ଯେତେ ଶକ୍ତ କରାଯାଏ, ଠିକ ଆନୁପାତିକ ଭାବରେ ତାର ବୋଧ ଶକ୍ତି ହ୍ରାସ ପାଇଥାଏ। ଆରେ, ମାଛ ମାଂସ ନ ଖାଇଲେ ଶକ୍ତି ଆସିବ କୋଉଠୁ? ଶକ୍ତିଟା ଆସିଲା କୋଉ କେମିତି? ଶକ୍ତି କେମିତି ସୃଷ୍ଟି ହେଲା? ଏଇ ଖାଦ୍ୟ ଖାଇବା ଫଳରେ ଆମ ଭିତରେ ଯୋଉ ଖାଦ୍ୟଟା ପଚିଗଲା, ଖାଦ୍ୟଟା ହଜମ ହେଲା ମାନେ କଣ, ଯୋଉଟା ଖଦଡା ଅଂଶଟା ମଳମୂତ୍ରରେ ବାହାରିଗଲା, ଆଉ କିଛି ରହିଲା ସାର ଅଂଶ ରହିଲା, ଯୋଉଟା କି ଆମର କଲା କଣ, ଯୋଉ ରକ୍ତ ମେଦ ମାଂସ ଆମ ଭିତରେ ତିଆରି କଲା, ମେଦ ବୃଦ୍ଧି କଲା, ରକ୍ତ ତିଆରି କଲା, ଇଏ କିଛି ଅଂଶ ହେଲା। ଆଉ ଯୋଉଗୁଡା ଆହୁରି ତାଠୁ ଆଉ ସୂକ୍ଷ୍ମ ସୂକ୍ଷ୍ମ ଅଂଶ ଗୁଡାକ, ସିଏ ଆମର ବୋଧ ଶକ୍ତିକୁ ପୁଷ୍ଟ କରି ତୋଳିଲା, ମାନସିକ ସ୍ଥିତିକୁ ପୁଷ୍ଟ କରି ତୋଳିଲା। ଅତଏବ ଯଦି ଆମେ ପ୍ରକୃତରେ ଚାହୁଁ କଣ ଯେ ଆନିମାଲ ଫୁଡ ଟା ଆମେ ବାରମ୍ବାର ବାରମ୍ବାର ତାକୁ ଗ୍ରହଣ କରୁ, ତାହେଲେ ସେ କଣ କରେ, ଆମ ଭିତରେ ଏଭଳି ଏକ ଗୋଟେ ଭାବର ସଞ୍ଚାଳନା କରେ, ଯୋଉ ଭାବଟା କି ଆମ ଭିତରେ ନା ଆମ ଶରୀର ପ୍ରକ୍ରିୟାଟା ଦୀର୍ଘସ୍ଥାୟୀ ହୁଏ, ନା ଆମର ମନର ସେରେନିଟି ଅଫ ଆୱାର ବ୍ରେନ୍, ଆମ ମସ୍ତିଷ୍କର ଭାରସାମ୍ୟ ରକ୍ଷା ହୁଏ, ଏଇଟା ହେଇପାରେ ନାହିଁ। ଅତଏବ ଏ ଖାଦ୍ୟ ଯଦି ଆମେ ମାନେ ନିର୍ବାଚନ କରିବାକୁ ଚାହୁଁ, ସେ ଠାକୁର ସେଥିପାଇଁ କହୁଛନ୍ତି, ଆମିଷେ ବିଧାନ ଉତ୍ତେଜିତ ଅଯଥା হয় ଜର୍ଜରିତ। ଆମିଷ ବିଧାନ ଠାକୁର ଏଇଥିପାଇଁ ମନା କରିଛନ୍ତି। ଠାକୁର ମଧ୍ୟ କହୁଥିଲେ, କହିଲେ ଯୋଉଦିନ ମୁଁ ମାଛଟା ଧରି ଆଣିକିରି ପ୍ରଥମ ଠାକୁର ମାଛ ଥରେ ଖାଇଛନ୍ତି, ଖାଇଲା ପରେ ସେ ଦେଖି ଏତେ ଅସ୍ୱସ୍ତି ବୋଧ କରିଛନ୍ତି ଏବଂ ତାକୁ ସେ ଠାକୁର କହିଲେ, ସମସ୍ତ କଥା ଗୁଡା ଠାକୁରଙ୍କର ଅନୁଭବ ଲବ୍ଧ ତ, ଏବଂ କହୁଛନ୍ତି ଯେତେବେଳେ ମାଛ ମାଂସ ଖାଇଛି, ମୁଁ ଦେଖିଛି ମୋ ମନଟା ସ୍ଥିର ହେଇପାରିନି। ଆଉ ତା ଛଡା ଯେତେବେଳେ ଆମେ କୋଉ ଖାଦ୍ୟ ଖାଉ, ପ୍ରତ୍ୟେକଟି ଖାଦ୍ୟର ଗୋଟେ କଥା ଏଇଠି ଅଛି। ଠାକୁର ଗୋଟେ ବାଣୀ ଭିତରେ କହିଛନ୍ତି, ଖାସନେ ମାଦକ ପିଆଜ ରସୁଣ ମାଛ ମାଂସ ନାନାବିଧ ଓତେ ବିଧାନ ବିଷାକ୍ତ হয় ଅଯଥା হয় ଉତ୍ତେଜିତ, ଯାର ଫଳେ ବାଞ୍ଚା ବାଡା ସହଜ ଭାବେ ପାଏ ନା ସାଡା, ମରଣ ତରଣ ଚଲନ ଯେ ସବ হয়েই ପଡେ ବିତହିତ। ତା ଅର୍ଥ କହୁଛନ୍ତି କଣ ଯେ ଆମେ ଯଦି ପ୍ରକୃତରେ ଏଇ ମାଛ ମାଂସ ଖାଉ, ତାହେଲେ କଣ ହୁଏ, ଆମ ଭିତରେ ଏଇ ଗୋଟେ ଭାବ ସୃଷ୍ଟି ହେଇଯାଏ କଣ ନା ହିଂସ୍ରକ ଭାବ ସୃଷ୍ଟି ହେଇଯାଏ, ଗୋଟେ ପାଶବିକ ପ୍ରବୃତ୍ତି ସୃଷ୍ଟି ହେଇଯାଏ। ମଣିଷ ଭିତରେ ଚେତନଶୀଳ ରହିବାର କଥା, ଏ ଚେତନଶୀଳତା ମଣିଷ ଭିତରେ ଜାଗରୁକ ହେଇପାରେ ନାହିଁ। ଅତଏବ ଏଟାକୁ ଶ୍ରୀ ଠାକୁର ବାରମ୍ବାର କହୁଛନ୍ତି, ଏଇ ସାଧାରଣତଃ ଭାବରେ ଏ ଖାଦ୍ୟଟା ମଣିଷର ମାନେ କୁ ଏଭଳି ଭାବରେ ସାତ୍ତ୍ୱିକ ଆହାର ସେ କରିବ, ଯୋଉ ଆହାରଟା ହୁଏତ ତାର ଭିତରେ ଗୋଟେ ଲଙ୍ଗଜିଭିଟି ସୃଷ୍ଟି କରିବ, ଭାବ କରିବ, ତାକୁ ବଞ୍ଚେଇ ରଖିବ, ତାର ଆୟୁ ବଳ ବୀର୍ଯ୍ୟ ସବୁ ଗୁଡାକୁ ଗୋଟେ ସହଜ ସ୍ୱାଭାବିକ ଅବସ୍ଥାରେ ରଖିବା ପାଇଁ ଠାକୁର କହୁଛନ୍ତି ନିରାମିଷ ଆହାରର ପ୍ରୟୋଜନ ଏତେ ପ୍ରୟୋଜନ। ଆଉ ସେଟାକୁ ଆଜି ଆପଣ ଦେଖୁଥିବେ, ଏଇ ଯୋଉ କହୁଥିଲି ଭେଜିଟେରିଆନଟା ବର୍ତ୍ତମାନ ଭେଗାନରେ ପରିଣତ ହେଇଗଲାଣି। ଭେଗାନ ଯୋଉମାନେ ହଉଛି କମ୍ପ୍ଲିଟ, ଯୋଉମାନଙ୍କୁ କୁହାଯାଉଛି ଯେ ସେମାନେ କୌଣସି ହତ୍ୟା କରିକିରି କରାଯାଇ ପାରୁନି ବୋଲି। ଏଇ ଯୋଉ ଆପଣଙ୍କ ଦେଖୁଛନ୍ତି ଆମର ଟର୍ନାଡୋ ହଉଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହଉଛି, ଆପଣଙ୍କର ଏଇ ଯୋଉ କରୋନା ଇତ୍ୟାଦି କଥା କୁହନ୍ତୁ, ଏ ସବୁ ଗୁଡା କିନ୍ତୁ ଏଇ ପଶୁ ହତ୍ୟା ଯୋଗୁ ହଉଛି। ତାର ମୂଳ କାରଣ ସେଇଟା। କୋଉଠି ହୁଏତ ମାନେ ସୁନାମି ହେଲା, କୋଉଠି ଭୂମିକମ୍ପ ହେଇଗଲା, ବା କୋଉଠି କିଛି ବନ୍ୟା ହେଲା, ବାତ୍ୟା ହେଲା, ଯାହା କିଛି ଆମେ ଦେଖୁଛୁ, ବା କିଛି ରୋଗ ବୈରାଗ ଆସିଲା, ଏ ସମସ୍ତର କାରଣ ହଉଛି କଣ ଯେ ଗୋଟେ ବିଶୃଙ୍ଖଳିତ ଆଚରଣ ମଣିଷ କରିଛି, ଶ୍ରେଷ୍ଠ ପ୍ରାଣୀ ଯଦିଓ ସିଏ, ତାର ସିଏ ଏତେ ବିଶୃଙ୍ଖଳିତ ଆଚରଣଟା ସେ ନିଜକୁ ବଞ୍ଚିବା ପାଇଁ, ନିଜେ ଖାଇବା ପାଇଁ, ନିଜର ସୁଖ ସୁବିଧା ପାଇଁ ସେ କଣ କରିଛି, ତା ତ ସୁଖ ସୁବିଧା ନୁହଁ, ସେ ଭାବିଛି ସୁଖ ସୁବିଧା ବୋଲି, ମାନେ ମାଛ ମାଂସ ପାଟିକୁ ଭଲ ଲାଗୁଛି, ମାଛ ମାଂସ ଖାଇଲେ ଶକ୍ତି ବଢି ଯାଉଛି, କିନ୍ତୁ ତାର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତାର କଣ କ୍ରିୟାକଳାପ ଏଟାକୁ ଆମେ ଲକ୍ଷ୍ୟ ରଖୁନୁ। ଆଉ ତା ଛଡା ଠାକୁର ଆଉ କଥା ତିନିଟା କହିଛନ୍ତି, ଯୋଉଟା କି ନିହାତି ଦରକାର। ସାତ୍ତ୍ଵିକ ଆହାର ଏଇ ଯୋଉ ଆହାର ଉପରେ ନିର୍ଭର କରେ, ଖାଦ୍ୟ ଉପରେ ନିର୍ଭର କରେ। ଖାଦ୍ୟର ତିନିଟା ଦୋଷ ଅଛି, ଯୋଉଟା ପରମ ଦୟାଲ ଶ୍ରୀ ଠାକୁର ଆହୁରି ଭିତରକୁ ଯାଇଛନ୍ତି। ଖାଦ୍ୟର ତିନି ପ୍ରକାର ଦୋଷ ଅଛି, ଗୋଟେ ଜାତି ଦୋଷ, ଗୋଟେ ନିମିତ୍ତ ଦୋଷ, ଗୋଟେ ଆଶ୍ରୟ ଦୋଷ। ଜାତି ଦୋଷ କଣ? ବିଭିନ୍ନ ପ୍ରକାର ଖାଦ୍ୟଟା ବିଭିନ୍ନ ପ୍ରକାର କ୍ରିୟା କରେ ବିଭିନ୍ନ ଲୋକ ଭିତରେ। ଏଇ ଦେଖ, ଏମିତି ଯୋଉ କଥା କହୁଥିଲି ମୁଁ, ଯଦି ଆମେ ପ୍ରତିନିୟତ ଗୋଟେ ମାନେ ପଶୁ ହତ୍ୟା କରିକି ମାଂସ ଭକ୍ଷଣ କରିବା, ତାହେଲେ ଆମମାନଙ୍କର ନେଚର କେମିତି ହେଇଯାଉଛି ଆମେ ସବୁ ନିଜେ ଅନୁଭବ କରିଛୁ, ଆମେ ଏଟା କରନ୍ତି ଆମେ ସମସ୍ତେ। ସାଧାରଣତଃ ଯୋଉମାନେ ମାଛ ମାଂସ ଭୋଜନ କରନ୍ତି ସେମାନେ ବେଶୀ କ୍ରୋଧୀ, ବେଶୀ ଲୋଭୀ, ବେଶୀ ମୋହଗ୍ରସ୍ତ। ଏଟା ଅସ୍ୱୀକାର କରିବାର ନାହିଁ, ଅସ୍ୱୀକାର୍ଯ୍ୟ ନୁହେଁ। ଏଇ କଣ ହୁଏ, ବିଭିନ୍ନ ପ୍ରକାର ଜାତୀୟ ଖାଦ୍ୟ ସିଏ କଣ କରେ ନା ବିଭିନ୍ନ ପ୍ରକାରର କ୍ରିୟା କରେ, ବିଭିନ୍ନ ଜାତୀୟ ଖାଦ୍ୟ। ଏଇ ଯେମିତି କୁହାଯାଏ ଆମେ ଯୋଉ ମୂଳା, ବିରି ଇତ୍ୟାଦି, ସେ ସବୁ କଣ କରେ, ବାୟୁକାରକ ଖାଦ୍ୟ। ଅତଏବ ବିଭିନ୍ନ ଜାତୀୟ ଖାଦ୍ୟର ବିଭିନ୍ନ ପ୍ରକାର ପ୍ରଭାବ ଅଛି, ମଣିଷ ଉପରେ ନିର୍ଭର କରେ ଯିଏ ଖାଦ୍ୟ ଖାଏ। ଆଉ ଗୋଟେ ହଉଛି ନିମିତ୍ତ ଦୋଷ। ଧରାଯାଉ ମାନେ ନିମିତ୍ତ ଦୋଷ କୋଉଟା ନା, ମୋର ଧରନ୍ତୁ ପେପ୍ଟିକ ଅଲସର ଅଛି, ମୋର ଏସିଡିଟି ମାନେ ଯୋଉ ଟେଣ୍ଡେନ୍ସି ଅଛି, ଯଦି ମସଲାଟା ଖାଦ୍ୟ, ମସଲା ବି ଖିଆଯାଏ, ଆମେ ବି ଖାଉ, କିନ୍ତୁ ଏଇ ଯୋଉ ବାୟୁକାରକ ଖାଦ୍ୟ ଗୁଡା ଆମେ ସେଟା ମଧ୍ୟ ଖାଦ୍ୟ, ବିରିଟା ବି ଖାଦ୍ୟ, ଖାଦ୍ୟ ନୁହେଁ ନୁହଁ କିନ୍ତୁ ନୁହେଁ, କିନ୍ତୁ ମୋର ଏଇ ରୋଗ ଥିବା ନିମିତ୍ତ ଏ ଖାଦ୍ୟ ହେଲେ ମଧ୍ୟ ମୋ ପାଇଁ ପ୍ରଯୁଜ୍ୟ ନୁହେଁ। ଏଟା ହଉଛି ନିମିତ୍ତ ଦୋଷ। କାହାର ହୁଏତ ପେପ୍ଟିକ ଅଲସର ଅଛି, ସେ ଖାଇଲା ନାହିଁ କଣ ମସଲା ଜାତୀୟ ଖାଦ୍ୟ ଖାଇବ ନାହିଁ। କାହାର ବାୟୁ ଦୋଷ ଅଛି, ସେ ଖାଇବ ନାହିଁ ବିରି, ମୂଳା ଇତ୍ୟାଦି ବାୟୁକାରକ ଖାଦ୍ୟ ଖାଇବ ନାହିଁ। ଏଟା ନିମିତ୍ତ ଦୋଷ। ଏଇଟା ଥିବା ହେତୁ ଖାଦ୍ୟ ହେଲେ ମଧ୍ୟ ତା ବର୍ଜନ କରିବା ଉଚିତ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା ଆଶ୍ରୟ ଦୋଷ, ଯୋଉଟାକୁ ଆମେ କେହି ତାକୁ ମାନେ କେୟାର କରୁନା, ତାକୁ କେହି ପ୍ରାଧାନ୍ୟ ଦଉନା, ଆଉ ଯୋଉଟା କି ବେଶୀ ଦରକାର ମଣିଷର। ଏଇ ଆଶ୍ରୟ ଦୋଷ କୋଉଟା? ଯଦି ଗୋଟେ ଖାଦ୍ୟ କଥା ଆମେ ଚିନ୍ତା କରି ଦେଖୁ, ଆପଣ ମନେ ପକାନ୍ତୁ, ସେଇ ପୁରାଣ ପୃଷ୍ଠାକୁ ଫେରି ଯାଆନ୍ତୁ। ପୁରାଣ ପୃଷ୍ଠାରେ ଯୋଉ କଥା ଅଛି, ସାରିଦେବି, ଯାଉ ସମୟ ଆସିଲାଣି, ଯେ ପୁରାଣ ପୃଷ୍ଠା ଯୋଉ କଥା ଅଛି ଯେ ଭୀଷ୍ମ ଯୋଉ ଖାଦ୍ୟ ଭୀଷ୍ମ ମାନେ ସରସଜ୍ଜା କଲା ବେଳେ ଯୋଉ ଧର୍ମ ଦବା କଥା, ଧର୍ମ ଉପଦେଶ ଦେବେ ବୋଲି, ରାଜନୀତି ଶିକ୍ଷା ଦେବେ ବୋଲି ଡାକିଲେ ପାଞ୍ଚ ଭାଇକି। ପାଞ୍ଚ ଭାଇ ଗଲା ପରେ ଯୋଉ କଥା କହିଥିଲେ ଯେ ଖାଦ୍ୟ କଣ ବୋଲି, ସେ କହିଲେ, ହସିଥିଲେ କିଏ? ଦ୍ରୌପଦୀ। ଆଜ୍ଞା କାହିଁକି ହସୁଛ? ନା ଆପଣଙ୍କର ଏଇ ଯୋଉ